ସତ୍ୟଗୁରୁ ମାତା ସୁଦର୍ଶନଜୀ ମହାରାଜଙ୍କ ଆଶୀର୍ବାଦରେ ମାନବ ଏକତା ଦିବସ ଅବସରରେ ଆଜି ରାଉରକେଲା ଶାଖା ସନ୍ଥ ନିରଙ୍କାରୀ ସତ୍ସଙ୍ଗ ଭବନଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିର ସକାଳ 8ଟାରୁ ଆରମ୍ଭ ହୋଇ ଦିନ 1 ପର୍ଯ୍ୟନ୍ତ ଚାଲିଥିଲା। ରାଉରକେଲା ଆରକ୍ଷୀ ଅଧୀକ୍ଷକ ତଥା ଡିଆଇଜି ବ୍ରିଜେଶ କୁମାର ରାୟ ଏହି ରକ୍ତଦାନ ଶିବିରର ଉଦ୍ଘାଟନ କରିଥିଲେ। ସଂଯୋଜକ ରାମେଶ୍ୱର ସାହୁ ସମେତ ଅନ୍ୟାନ୍ୟ ସଦସ୍ୟଙ୍କ ଉପସ୍ଥିତିରେ ଏହି ବିଶାଳ ରକ୍ତଦାନ କାର୍ଯ୍ୟକ୍ରମରେ ପରିଚାଳିତ ହୋଇଥିବା ବେଳେ ପ୍ରାୟ 100 ୟୁନିଟ୍ ରକ୍ତ ଏଥିରେ ସଂଗ୍ରହ କରାଯାଇଛି। ଏହି ସମୟ ମଧ୍ୟରେ ସତ୍ସଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ସତ୍ସଙ୍ଗରେ ପ୍ରତ୍ୟେକ ବ୍ୟକ୍ତି କିପରି ଏକଜୁଟ ହୋଇ କାର୍ଯ୍ୟ କରିବେ ଓ ନିଜ ପରିବାର ଏବଂ ସମାଜ ମଧ୍ୟରେ ସୁଖରେ ବଞ୍ଚିବେ, ସେ ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ସତ୍ସଙ୍ଗ କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ଭକ୍ତ ଅଂଶଗ୍ରହଣ କରିବା ସହିତ ସତ୍ୟ ଗୁରୁ ପ୍ରସାଦ ସେବନ କରିଥିଲେ। ଏହି ଶିବିରର ଆଦର୍ଶ ବାକ୍ୟ "ରକ୍ତ ଡ୍ରେନରେ ନୁହେଁ, ବରଂ ଶିରାରେ ପ୍ରବାହିତ ହେବା ଉଚିତ"। ଏହି ରକ୍ତଦାନ ଶିବିରରେ ସମ୍ମାନିତ ଅତିଥି ଭାବେ ରାଜ୍ୟ ଶ୍ରମ ମନ୍ତ୍ରୀ ଶାରଦା ପ୍ରସାଦ ନାୟକଙ୍କ ସମେତ ସେବା ଦଳ ସଞ୍ଚାଳକ କୁଳମଣି ଜେନା, ବିଜୟ କୁମାର ମହାପାତ୍ର, ବ୍ରିଜେଶ କୁମାର ମାହାତୋ, ସନ୍ତୋଷ କୁମାର ସ୍ୱାଇଁ, ସୁମନ୍ତ କୁମାର ମହାରଣା, ଶରତ କୁମାର ବାରିକ, ସଞ୍ଜୟ ପାତ୍ର, ସରୋଜ କୁମାର ବାରିକ, ସୁଭାଷ ସାହୁ, କବିତା ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।